ଫୁଟବଲ ଖେଳର ଏନ୍ତୁଡ଼ିଶାଳ ହେଉଛି ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା। ଜିଲ୍ଲାର ଅନେକ ଖେଳାଳି ରାଜ୍ୟ ସମେତ ଜାତୀୟ ସ୍ତରରେ କ୍ରୀଡ଼ା ପ୍ରଦର୍ଶନ କରି ବେଶ ପ୍ରଶଂସା ସାଉଁଟିଛନ୍ତି। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଫୁଟବଲ ଖେଳାଳିଙ୍କ ପ୍ରତିଭାକୁ ପରିସ୍ଫୁଟନ କରିବା ଲକ୍ଷ୍ୟ ନେଇ ବଡ଼ସାହି ନିର୍ବାଚନ ମଣ୍ଡଳୀ ବଡ଼ସାହି ବ୍ଲକ ଅନ୍ତର୍ଗତ ଛେଳିଆ କ ପଞ୍ଚାୟତରେ ମହାବୀର ୟୁଥ କ୍ଲବ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଫୁଟବଲ ଟୁର୍ଣ୍ଣାମେଣ୍ଟ। ଅନୁଷ୍ଠିତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ ସମ୍ମାନିତ ଅତିଥି ଭାବରେ ସମାଜସେବୀ ବିକାଶ ଚନ୍ଦ୍ର ସେଠୀ ଓ ତାଙ୍କର ଧର୍ମପତ୍ନୀ ମିଲି ସେଠୀ। ଦୁହେଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ପଡ଼ିଆରେ ପହଞ୍ଚିବା ପରେ ମହାବୀର କ୍ଲବର ସଦସ୍ୟମାନେ ସେମାନଙ୍କୁ ଚାଙ୍ଗୁ ବାଜା, ଝୁମକା ଓ ନାଚ ନାଚି ମଞ୍ଚକୁ ପାଛୋଟି ନେଇଥିଲେ। ମଞ୍ଚରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ କ୍ଲବର ସଦସ୍ୟମାନେ। ସମସ୍ତ ଖେଳାଳିଙ୍କୁ ପଡ଼ିଆ ମଧ୍ୟରେ ଭେଟ କରି କରମର୍ଦ୍ଦନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ ସମାଜସେବୀ ଦମ୍ପତି। ବିକାଶ ଚନ୍ଦ୍ର ସେଠୀ ଓ ମିଲି ସେଠୀ ରୋମାଞ୍ଚକର ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିଥିଲେ। ଖେଳ ଦେଖିବାକୁ ଆସିଥିବା ଗୋଟିଏ ଛୋଟ ଦିବ୍ୟାଙ୍ଗ ଝିଅଟିକୁ ଦେଖି ବିକାଶ ସେଠୀ ନିଜ କୋଳକୁ ନେଇ ତା ବିଷୟରେ ପଚାରି ବୁଝିଥିଲେ। ଝିଅଟି ଅତି ଗରିବ ପରିବାରର ହୋଇଥିବାରୁ ତାକୁ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ। ଖେଳ ପଡ଼ିଆ ମଧ୍ୟରେ ଏପରି ଦୃଶ୍ୟ ଦେଖି ଜନସାଧାରଣ ବିସ୍ମିତ ହୋଇଯାଇଥିଲେ। ସମାଜ ସେବା ପାଇଁ ଦୁଇ ସମାଜସେବୀ ଦମ୍ପତି ମୟୂରଭଞ୍ଜ ଜିଲ୍ଲାରେ ଚର୍ଚ୍ଚାରେ ଥିବାବେଳେ ଶ୍ରୀ ସେଠୀଙ୍କର ପ୍ରଶଂସା କରିଥିଲେ ସାଧାରଣ ଜନତା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ପ୍ରିୟଲତା ସିଂ, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୁବାସିନୀ ନାୟକ, କରମଚାନ୍ଦ କାଳନ୍ଦୀ ଓ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
के पीछे खिलाफ के डाल के ऊपर इस्तेमाल, गेंद सीधे बॉल के ऊपर से सीधे साइड लाइन से बाहर। इस खेल को सीधे बॉल के ऊपर से साइड लाइन से बाहर। जो महत्वपूर्ण मुकाबला के अंदर बढ़िया ग्रैंड पास दिया। मुक्त मुकाबला, दिलचस्प मुकाबला। अभी तक स्कोरबोर्ड के आंकड़ा पर कोई, लेकिन टेक्निक से मारा चतुराई।
ଏବେ ଆଜିର ଫାଇନାଲ ଖେଳ ଆରମ୍ଭ ହେବ। ଯେଉଁ ପ୍ରକାର ବି ହଉ, ଫାଇନାଲ ଖେଳ ଚାଲିବ। ହୁଏତ ଆମର ଲାଇଟ୍ ସଟ୍ ହେଇଗଲାଣି, ତେଣୁ ହୁଏତ
ଲାଇଟ୍ ଅଫ୍, ଲାଇଟ୍ ଅଫ୍, ଲାଇଟ୍ off କର।
ଏବେ ଆଜିର ଫାଇନାଲ ଖେଳ ଆରମ୍ଭ ହେବ। ଯେଉଁ ପ୍ରକାର ବି ହଉ, ଫାଇନାଲ ଖେଳ ଚାଲିବ। ହୁଏତ ଆମର ଲାଇଟ୍ ସଟ୍ ହେଇଗଲା।